ସତରେ ଝାନ୍ସୀ, ତୋ ପ୍ରେମ ସବୁ ସୁନ୍ଦର। ତୋତେ ପାଇଁ ଧନ୍ୟ ହେଇଗଲି ମୁଁ, ଧନ୍ୟ ହେଇଗଲା ମୋ ସ୍ୱାମୀ ପାଇଁ। ଆଉ ସେଇ ଖୁସିରେ ମୁଁ ଆଜି ତତେ
ତମେ ଏ କଣ କଲ?
ସିନ୍ଦୁର ପୋଛିଛି, ଶଙ୍ଖା ଖୋଲିବାଟା ଏବେ ବି ବାକି ଅଛି।
କଣ ଏସବୁ କହିଯାଉଛ? ମୁଁ ପରା ତମ ସ୍ତ୍ରୀ।
ସ୍ତ୍ରୀ?
ଆରେ, ତମେ ତ ହସୁଛ କାହିଁକି?
ଆରେ, ଗାଁର ଗୋଟେ ଅସନା ପାଣିପଟିଆ ଝିଅ ତୁ, ପୁଣି ହବୁ ମୋ ସ୍ତ୍ରୀ? ଶୁଣ, ମୋ ନାଁ ହଉଛି ପ୍ରିନ୍ସ, I mean ରାଜକୁମାର। ଆଉ 2 ମିନିଟରେ ତ ଦୁନିଆକୁ ମୁଁ କରିଦେଲି ଶାହରୁଖ ଖାନ।
କିନ୍ତୁ କାହିଁକି? ଆମ ଗାଁ ଠାକୁରାଣୀ ସାଥିରେ କି ତମେ ତମ ମଥାରେ ସିନ୍ଦୁର ବି ଦେଇଛ?
ଆରେ, ସେଇଟା ସିନ୍ଦୁର ନଥିଲା, ସେଇଟା ଥିଲା କଳଙ୍କର ଟୀକା। ବାହାଘର ବାହାନା କରି ତୋ ମଥାରେ ଯୋଉ କଳଙ୍କର ଟୀକା ମୁଁ ଭରିଦେଇଛି, ବଞ୍ଚିଥିବା ପର୍ଯ୍ୟନ୍ତ ସେ କଳଙ୍କକୁ ତୁ କେବେ ଧୋଇପାରିବୁ। ବାସରାତିର ବାହାନା କରି ତୋ ଦେହ ସହିତ ଯୋଉ ଖେଳ ମୁଁ ଖେଳିଛି, ବଞ୍ଚିଥିବା ପର୍ଯ୍ୟନ୍ତ ସେ ଖେଳକୁ ତୁ ଭୁଲି ପାରିବୁ।
ମୁଁ ତମ ହାତ ଧରୁଛି, ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି। ତମେ ଏମିତି ମୋର କେବେ ବି କରିବନି।
ହାତ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ହାତ ଛାଡ଼।
ନାଇଁ,
ଇଣ୍ଡଷ୍ଟ୍ରି କରିବନି ଯୋଉ ସ୍ୱପ୍ନ ନେଇ ମୁଁ ଗୋପାଳପୁର ଆସିଥିଲି, ସେ ସ୍ୱପ୍ନ ମୋର ସବୁଦିନ ପାଇଁ ସ୍ୱପ୍ନ ରହିଗଲା ଝାନ୍ସୀ। ଆସି।
ଶୁଣ, ଦେଖ, ତମେ କେବଳ ତମ କଥା କହିଯାଉଛ, ହେଲେ ମୋ କଥା ଥରେ ଶୁଣ। ମୁଁ ତ ତମକୁ ବାହା ହବାକୁ ରାଜି ନଥିଲି, କାହିଁକି ତମେ ମତେ ବାଧ୍ୟ କରି ବାହା ହଉଥିଲ?
ଆମେ ବାଧ୍ୟ ନ କରିଥିଲେ ଏମିତି ଗୋଟେ ସୁନ୍ଦର ପ୍ରତିଶୋଧ ମୁଁ ନେଇଥାନ୍ତି କେମିତି?
ପ୍ରତିଶୋଧ ନବାର ଅଛି ତ ମତେ ଜୀବନରୁ ମାରି ଦେଇଯାଅ।
ଆଚ୍ଛା।
ହେଲେ ଏମିତି ବଞ୍ଚେଇ ରଖି ପ୍ରତି ମୁହୂର୍ତ୍ତରେ ମତେ ମରିବାକୁ ଦିଅନି। ସମସ୍ତେ ଜାଣି ସାରିଛନ୍ତି ତମ ସହିତ ମୋ ବାହାଘର ହେଇଛି। ତମେ ମୋ ସ୍ତ୍ରୀ ପଡ଼ିଆକୁ ବାଧ୍ୟରେ ଆଣିକି ଚାଲିଯିବାକୁ ବସ। କଣ ହବ ମୋ ପରିସ୍ଥିତି? କେମିତି ବଞ୍ଚିବି ମୁଁ?
ତୁ ବଞ୍ଚିବୁ କି ମରିବୁ ସେ କଥା ମୁଁ କହିପାରିବିନି।
କାହିଁ କହିପାରିବନି? ସ୍ତ୍ରୀର ଭଲ ମନ୍ଦ ବୁଝିବା କଣ ସ୍ୱାମୀର ଦାୟିତ୍ୱ ନୁହେଁ?
ସ୍ୱାମୀ? କାହା ସ୍ୱାମୀ ବି?
ତମେ ମୋ ସ୍ୱାମୀ।
କି ସ୍ୱାମୀ? ସ୍ୱାମୀ। ଶୁଣ, କେବେ ଯଦି କାହା ଆଗରେ ମତେ ତୋ ସ୍ୱାମୀ ବୋଲି କହୁଛୁ, ସବୁଦିନ ପାଇଁ ତୋ ମୁହଁଟାକୁ ବନ୍ଦ କରିଦେବି।
ମୁଁ ତ ଚାହୁଁଛି ତମେ ମତେ ଜୀବନରୁ ମାରିଦିଅ।
ମାରି ଦେଇଥାନ୍ତି।
ମାରିଦିଅ ମତେ।
ଦୟା ଦେଖେଇ ମାରିପାରୁନି, ଆଉ ମାରିପାରୁନି ଏଇଥିପାଇଁ ଯେ ମିଛରେ ମିଛରେ ହଉ ପଛେ ତୋ ମଥାରେ ମୁଁ ସିନ୍ଦୁର ଦେଇଛି। ଛଳରେ ହଉ ପଛେ ଗୋଟିଏ ରାତି ପାଇଁ ତୋ ଦେହକୁ ମୁଁ ନିଜର କରିଛି। ଦୟା ଦେଖେଇ ଛାଡ଼ିଦଉଛି, ଚୁପଚାପ ଦରକାର।
ମୁଁ ଦୟାରେ ବଞ୍ଚିବାକୁ ଚାହେଁନି। ମୋ ଅଧିକାର ନେଇ ମୁଁ ବଞ୍ଚିବି। ତମ ସ୍ତ୍ରୀର ପରିଚୟ ନେଇ ମୁଁ ବଞ୍ଚିବି।
ଅଧିକାର କି ପରିଚୟ ଖୋଜିବୁ, ଏବେ ଏଇଠି ମରିବୁ।
ମୁଁ ତ ଚାହୁଁଛି ତମେ ମତେ ସୁଟ୍ କରିଦିଅ। ଏମିତି ବଞ୍ଚେଇ ରଖି ପ୍ରତି ମୁହୂର୍ତ୍ତରେ ମତେ ମାରନି। ଏ ସିନ୍ଦୁର ଯଦି ମୋ ପାଇଁ ସତ ନୁହଁ, ତାହେଲେ ମୋ ବଞ୍ଚିବାର ମାନେ କଣ ଅଛି?
ତୁ ବଞ୍ଚିପାରୁ ମରିପାରୁ, I don't care. ଚୁପରେ ଏଇଠି ପଡ଼ିକି ରହୁଛୁ, ନହେଲେ ମାରିଦେବି।
ନାଇଁ। ମୁଁ ତୁମ ହାତ ଧରୁଛି, ମୁଁ ତୁମ ଗୋଡ଼ରେ ପଡୁଛି।
ଉଠ ସାର୍, ଉଠ, ଉଠ। ଏବେ ବୁଝିପାରୁଛୁ ମୋ ନାଁ ହଉଛି ପ୍ରିନ୍ସ, I mean ରାଜକୁମାର। ଆଉ 2 ମିନିଟରେ ତ ଦୁନିଆକୁ ମୁଁ କରିଦେଲି ଶାହରୁଖ ଖାନ। ହେଲା, ଆମେ ରାଜମାନଙ୍କୁ ଯୋଉମାନେ ସେଦିନ ମୋ ମୁହଁରେ ଚୂନ କାଳି ବୋଳିଥିଲେ ନା, ବୋଳିଥିଲେ ନା, ବୋଳିଥିଲେ ନା, ରାଜମାନଙ୍କୁ, ଆମେ ରାଜମାନଙ୍କୁ ଯୋଉମାନେ ମୋ ବେକରେ ଜୋତା ମାଳ ପକେଇଥିଲେ ନା, ପକେଇଥିଲେ ନା, ଏକ ମୋ ମେଣ୍ଟାଲି ପ୍ରିପେୟାର ହେଇସାରିଛି। ବେଶୀ କଥାବାର୍ତ୍ତା କରିବୁ, ଏଇ ଗୋପାଳପୁର ମାଟି ବମ୍ ବ୍ଲାଷ୍ଟ କରି 1000 ଫୁଟ ମାଟି ତଳେ ସବୁଦିନ ପାଇଁ ପୋତି।
ମୁଁ ତୁମକୁ ହାତ ଯୋଡୁଛି, ଏ ଗୋପାଳପୁର ଗାଁର କିଛି ବି କ୍ଷତି କରନି। ଯଦି ପାରୁଛ ମୋ ମୁହଁରେ ଟିକେ ବିଷ ଦେଇ ଦେଇଯାଅ।
ଆମେ ମୁଁ କାହିଁକି ବିଷ ଦେବେ? ବଜାର କରି ବିଷ ମୁଁ ଜାଣିନି।
ମାରିଦିଅ।
ସିଧା ଯିବୁ, ବିଷ କିଣିକି ପିଇଦେବୁ। କଣ କରୁଛୁ? ବେକରେ ରସି ଲଗେଇଦେବୁ। ତାହେଲେ ସବୁଠୁ ସୁବିଧା ପାଇଁ ସିଧା ଟ୍ରେନ ଲାଇନ ସାମ୍ନା ଯିବ।
ଦେଖ, ତମେ କେବଳ ତମ କଥା କହିଯାଉଛ, ହେଲେ ମୋ କଥା ଶୁଣ। ଆଜି ଯୋଉ ପରିସ୍ଥିତି ମୋର ହେଲା, ସେଦିନ ଠିକ ସେମିତି ପରିସ୍ଥିତି ମୋ ମାର ବି ହେଇଥିଲା। ଆଉ ମୋ ବାପା।
ପାଖରେ ଆଦୌ ସମୟ ନାହିଁ।
ଏମିତି କରନି।
ଶୁଣ, ଯଦି ବଞ୍ଚିବା ପାଇଁ ଚାହୁଁଛୁ ତାହେଲେ ସବୁଦିନ ପାଇଁ ମୁହଁ ବନ୍ଦ କରି ଏଇ ଗୋପାଳପୁର ମାଟିରେ ପଡ଼ିକି ଆଉ ଯୋଉଦିନ ଅଧିକାର କି ପରିଚୟ ଖୋଜିବ, ମରିବୁ।
ଶୁଣ।
ସିନ୍ଦୁର ପୋଛା ସରିଛି, ଶଙ୍ଖା ଖୋଲିବାର ପାଇଁ ବାକି ଅଛି। ଦେ ଶଙ୍ଖା।
ନାଇଁ।
ଦେ ଶଙ୍ଖା। ଆଉ ଦେ।
ଚାଲ, ଗାଡ଼ିକି ଚାଲ, ଆଉ ଡେରି କରନା। କାମ ପୁରା ଆଗେ ଗଲି। ଚାଲ। ନାନୀ।
ତୋ ନାନୀର ଆୟୁଷ ସରିଗଲାଣି ସୁନା। ମରିବ ତ ନାନୀ, ଏବେ ମରିବ, ଏଇ ସାଙ୍ଗେ ସାଙ୍ଗେ ମରିବ।
ଏ ନାନୀ, ଆଉ କଣ ପାଇଁ ମରିବୁ? କାହିଁକି ମରିବୁ ତୁ?
କାହିଁକି ବଞ୍ଚିବି? କୋଉ ଅଧିକାର ନେଇ ମୁଁ ବଞ୍ଚିବି? ଏଇ ମୋ ହାତକୁ ଦେ, ମୋ ମଥାକୁ ଦେ। ତୋ ନାନୀକି ତୋ ଭିଣେଇ ଭାଇନା ସବୁଦିନ ପାଇଁ ଠକି ଦେଇ ଭୁବନେଶ୍ୱର ଚାଲିଗଲା।
ନାଇଁ ନାନୀ, ନାଇଁ, ଆଉ ତୁ ସେମିତି କରନା ଲୋ। ଆମ ଗାଁ ଠାକୁରାଣୀକି ସାକ୍ଷୀ ରଖି ସେ ପରା ତୋତେ ବାହା ହେଇଦେଲା। ଆମ ବିଶ୍ୱାସରେ ସେ ବିଷ ମିଶେଇ ଦେଲା। ଆଉ ତୋତେ ମତେ ଠକି ଦେଇ ସେ ଭୁବନେଶ୍ୱର ଚାଲିଗଲା। ମୁଁ ତାକୁ ଛାଡ଼ିବିନି ନାନୀ। ତା ଗୋଡ଼ ଦିଟାକୁ ମୁଁ କାଟିଦେବି, ତା ମୁଣ୍ଡଟାକୁ କାଟି ଆଣି ତୋ ପାଦ ତଳେ ମୁଁ ପକେଇଦେବି।
ସେମିତି କରନି।
କୁଆଡ଼େ ଗଲା ମୋ କତୁରୀ?
ଆରେ ଶୁଣ, ଶୁଣ।
ଆରେ ଚାଲ।
ମାରିବ? ହଁ? କାହାକୁ ମାରିବ ତ? ଆରେ ମାରିବାର ହେଇଥିଲେ ମୁଁ କଣ ତାଙ୍କୁ ମାରି ପାରିନଥାନ୍ତି? ତାଙ୍କରି ଶବକୁ ଗାତ ଖୋଳି ମୁଁ କଣ ଅଗଣା ମଝିରେ ପୋତି ଦେଇନଥାନ୍ତି? କେମିତି ମାରିବି? ମୁଁ ପରା ତାଙ୍କ ସ୍ତ୍ରୀ।
ହେଲେ ସେ କିନ୍ତୁ ତୋ ସ୍ୱାମୀ ନୁହନ୍ତି।
ଏ ଧୁନା, ଆରେ ସେ ମୋ ସ୍ୱାମୀ ହେଇ ନ ପାରନ୍ତି, ହେଲେ ମୁଁ ମୋ ମନକୁ ବୁଝେଇ ଦେଇଛି ମୁଁ ତାଙ୍କ ସ୍ତ୍ରୀ।
ଏ ରାଣୀ, ଏମିତି ସ୍ତ୍ରୀ ହେଇ ବଞ୍ଚିବାର କିଛି ବି ମାନେ ନାହିଁ।
ଏ ଧୁନା, ସେଇଥିପାଇଁ ମୁଁ ମରିବାକୁ ଯାଉଛି, ମତେ ଛାଡ଼ି।
ନାଇଁ ରାଣୀ, ନାଇଁ, ତୁ ବଞ୍ଚିବୁ। ଏ ଧୁନା ପାଇଁ ତୁ ବଞ୍ଚିବୁ।
କେମିତି ବଞ୍ଚିବି? କୋଉ ଅଧିକାରରେ ମୁଁ ବଞ୍ଚିବି? ଏ ଦୁନିଆରେ ମୋର ଯୋଉ ମାନ ମହତ ଥିଲା, ସବୁ ତ ଆଜି ମାଟିରେ ମିଶିଗଲା। କେମିତି ବଞ୍ଚିବି ମୁଁ?
ଏ ରାଣୀ, ଆଉ ତୋ ମାନ ମହତ ଫେରେଇ ଆଣିବା ଦାୟିତ୍ୱ ହଉଛି ମୋର। ମୁଁ ତତେ ଭୁବନେଶ୍ୱର ନେଇଯିବି। ସେ ପ୍ରିନ୍ସ ବାବୁଟାରୁ ତୋ ଅଧିକାର ମୁଁ ଆଦାୟ କରିବି। ଚାଲ ଯିବା ଭୁବନେଶ୍ୱର।